ଆମର ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଅନୁଶୀଳନୀ 2A ର ନମ୍ବର 4, ତାହାକୁ ଆମେ ସମସ୍ତ ପ୍ରଶ୍ନକୁ ଶେଷ କଲେ। ବର୍ତ୍ତମାନ ଆମେ ଦ୍ୱିଘାତ ସୂତ୍ରର ପ୍ରୟୋଗ କିପରି କରିପାରିବା, ସେ ବିଷୟରେ କିଛି ଆଲୋଚନା କରିବା। ତ ଆମର ଯେଉଁ ଦ୍ୱିଘାତ ସୂତ୍ର ଥିଲା, ଦ୍ୱିଘାତ ସୂତ୍ର ମୂଳ ନିରୂପଣ ପାଇଁ ଗୋଟିଏ ସୂତ୍ର ନିର୍ଗମନ କରିଥିଲେ। ଯେତେବେଳେ ଆମର ଏକ ଦ୍ୱିଘାତ ସମୀକରଣକୁ ଆମେ a x square plus b x plus c equal to 0, ଯେଉଁ ସ୍ଥାନରେ a not equal to 0, ଏହାକୁ ମନେ କରି ସମାଧାନ କରିଥିଲେ, ସେହି ସ୍ଥାନରେ ଆମେ x ପାଇଁ ଏକ ମୂଲ୍ୟ ନିରୂପଣ କରିଥିଲେ। X equal to ଥିଲା minus b plus minus b square minus 4ac ର ରୁଟ ଓଭର ବାय 2a। ଏହା ଥିଲା x ପାଇଁ ମୂଲ୍ୟ। ତ ଯେତେବେଳେ ଆମେ x ପାଇଁ ମୂଲ୍ୟ ନିରୂପଣ କରିବା ବା x ର ମୂଲ୍ୟ ନିରୂପଣ କରିବା, ଏହି ସୂତ୍ରର ଆମେ ପ୍ରୟୋଗ କରିପାରିବା। ପ୍ରଶ୍ନଟିରେ ଯେତେବେଳେ ଦିଆଯାଇଥିବ ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମୂଳ ନିରୂପଣ କର ବା ବୀଜ ନିରୂପଣ କର, ସେହି ସମୟରେ ଆମେ ଏହି ସୂତ୍ରର ପ୍ରୟୋଗ କରିଥାଉ ଏବଂ ମୂଳ ବା ବୀଜ ନିରୂପଣ କରିଥାଉ। ଏଥିରୁ ଆମେ ଦୁଇଟି ମୂଳ ପାଇଥାଉ, ଗୋଟିଏ ଆଲଫା ପାଇଁ ଆଉ ଗୋଟିଏ ବିଟା ପାଇଁ। ଯେତେବେଳେ ଆଲଫା ପାଇଁ ମୂଲ୍ୟ ନିରୂପଣ କରାଯାଏ, ସେତେବେଳେ ଆମେ କଣ ନେଇଥିଲେ? ପ୍ଲସ୍ ନେଇ କରିଥିଲେ, minus b plus b square minus 4ac ର ରୁଟ ଓଭର ବାय 2a। ଆଉ ଯେତେବେଳେ ଆମେ ବିଟା ପାଇଁ ମୂଲ୍ୟ ନିରୂପଣ କରିଥିଲେ, minus b minus b square minus 4ac ର ରୁଟ ଓଭର ବାय 2a। ଏହା କାହା ପାଇଁ? ଏହା ବିଟା ପାଇଁ। ତ ଯେତେବେଳେ ଆମକୁ ମୂଳ ବା ବୀଜ ନିରୂପଣ ଦ୍ୱିଘାତ ସୂତ୍ର ଆଧାରରେ କହିବ, ସେତେବେଳେ ଆମେ ସିଧାସଳଖ x ର ସୂତ୍ର ପ୍ରୟୋଗ କରିପାରିବା କିମ୍ବା ଆଲଫା ଓ ବିଟାର ଅଲଗା ଅଲଗା ସୂତ୍ର ପ୍ରୟୋଗ କରିପାରିବା। କିନ୍ତୁ ଆମର ସୁବିଧା ବେଶୀ କରି କେଉଁଥିରେ ହେବ? ଯେତେବେଳେ ଆମେ ସିଧାସଳଖ x ର ସୂତ୍ର ପ୍ରୟୋଗ କରିବା, ଯେହେତୁ ଏହାକୁ ଆମକୁ ଦୁଇଥର ସମାଧାନ କରିବାକୁ ପଡିଥାଏ ଆଉ ଏହାକୁ ଗୋଟିଏ ଥର ସମାଧାନରେ ହୋଇଯାଏ। ତ ଗୋଟିଏ ଉଦାହରଣ ଦେଖିବା, ଯାହାଦ୍ୱାରା ଆମର ଏଇ ଦ୍ୱିଘାତ ସୂତ୍ରର ପ୍ରୟୋଗ ମଧ୍ୟ କ୍ଲିୟର ହୋଇଯିବ। ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନଟି ରହିଛି, ତାହାକୁ ଆମକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାର ଅଛି। ପ୍ରଶ୍ନଟି କଣ କହିବ? ଦ୍ୱିଘାତ ସୂତ୍ର ପ୍ରୟୋଗରେ ବୀଜ ବା ମୂଳ ନିରୂପଣ କର। ତ ଆମେ ପ୍ରଥମେ କଣ କରିବା? ପ୍ରଥମେ ଏ ଯୋଉ ସମୀକରଣଟି ରହିବ, ଏଥିରୁ ଏ, ବି ଓ ସି ର ମୂଲ୍ୟ ଆମେ ଜାଣିଥିବା କଥା। ତ ଯେଉଁମାନେ ଜାଣିନାହାନ୍ତି, ଆମେ ଲେଖି ମଧ୍ୟ ପାରିବା। ଏଠାରେ ଏ ର ମୂଲ୍ୟ କେତେ ଆସିବ? ଏ ଇକ୍ୱାଲ ଟୁ ଆସିବ 1। ଏ ଏକ୍ସ ସ୍କୋୟାର ର ସହଗକୁ ଆମେ କଣ ନେଇଥାଉ? ଏ ନେଇଥାଉ। ଠିକ ସେଭଳି ଭାବରେ x ର ସହଗକୁ ଆମେ କଣ ନେଉ? ବି। ତ ଆମେ ଲେଖିପାରିବା ବି ର ମୂଲ୍ୟ ଏଠାରେ କେତେ ଅଛି? 1। ଏବଂ ଧ୍ରୁବକ ପଦକୁ ଆମେ ସି ନେଇଥାଉ। ତ ସି ର ମୂଲ୍ୟ ଏଠାରେ କେତେ ରହିଛି? -6। ଚିହ୍ନ ସହିତ ଲେଖିବାକୁ ପଡିଥାଏ -6। ଯଦି ପ୍ଲସ୍ ରହିଛି, ତାହେଲେ ଚିହ୍ନ ନ ଲେଖିଲେ ମଧ୍ୟ ଚଳିବ। ତ ଏ, ବି ଆଉ ସି ର ମୂଲ୍ୟ ଆମେ ନିରୂପଣ କରିବା। ଏକ୍ସ ସ୍କୋୟାର ର ସହଗକୁ ଏ, ଏକ୍ସ ର ସହଗକୁ ବି ଏବଂ ଧ୍ରୁବକ ପଦକୁ ଆମେ ସି ନେଇଥାଉ। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ x equal to minus b plus minus b square minus 4ac ର ରୁଟ ଓଭର ବାय 2a। ଏହି ସୂତ୍ରର ପ୍ରୟୋଗ ଆମେ କରିପାରିବା। ତ ଏହି ସୂତ୍ର ପ୍ରୟୋଗ କଲେ ଆମେ ଲେଖିପାରିବା ମାଇନସ ବି, ମାଇନସ ବି ର ଅର୍ଥ କେତେ ଆସିବ? ବି ର ମୂଲ୍ୟ 1, ତ ମାଇନସ ବି କେତେ ଆସିବ? -1 plus minus b square ର ମୂଲ୍ୟ ଆମେ କେତେ ଲେଖିପାରିବା? 1 ର ସ୍କୋୟାର, ଯେହେତୁ ବି ସ୍ଥାନରେ କେତେ ରହିଛି? 1, ମାଇନସ 4 ଇଣ୍ଟୁ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ରହିଛି 1, ଇଣ୍ଟୁ ସି ର ମୂଲ୍ୟ କେତେ ରହିଛି? -6, ଏହାର root over by 2 into a ର ମୂଲ୍ୟ ଆମେ କେତେ ନେଇଛେ? ଏ ର ମୂଲ୍ୟ ଆମେ 1 ନେଇଛେ। ତ ବର୍ତ୍ତମାନ ଏହାକୁ ସମାଧାନ କର। ସମାଧାନ କଲେ ଆମେ ଉତ୍ତର ପାଇବା। ତ -1 ପ୍ଲସ୍ ମାଇନସ୍ 1 ର ସ୍କୋୟାର କେତେ ଆସିବ? ଇଏ 1 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଆସିଲା, 4 1 4, 4ରେ 6 ଗୁଣନ କଲେ କେତେ ଆସିବ? 24, 24 ର ରୁଟ ଓଭର ବାय 2 1 2। ଯଦି ଏହାକୁ ଆଉ ଟିକେ ସରଳ କରିବା, ଆମେ କଣ ପାଇବା? ଆଉ ଟିକେ ସରଳ କଲେ ପାଇବା -1 ପ୍ଲସ୍ ମାଇନସ୍ 24 ଆଉ 1 ମିଶିଲେ କେତେ ଆସିବ? 25 ର ରୁଟ ଓଭର ବାय କେତେ ରହିଛି? 2। ବର୍ତ୍ତମାନ ଏହାକୁ ଆଉ ଟିକେ ସରଳ କର। ଆଉ ଟିକେ ଯଦି ସରଳ କରିବା, ତେବେ ଆମେ ପାଇବା କେତେ? Equal to -1 plus minus 25 ର ରୁଟ ଓଭର ଯେହେତୁ ଦିଆଯାଇଛି, ତ ଆମେ ଲେଖିପାରିବା କେତେ? 5 ବାय କେତେ ରହିଲା? 2। ଏଥିରୁ ଆମେ ଦୁଇଟି ଉତ୍ତର ପାଇବା, ପ୍ଲସ୍ ନେଇ ଗୋଟିଏ ଉତ୍ତର, ମାଇନସ୍ ନେଇ ଗୋଟିଏ ଉତ୍ତର। ଯେତେବେଳେ ପ୍ଲସ୍ ନେବା, କଣ ଆସିବ? -1 plus 5 by 2 କିମ୍ବା -1 minus 5 by 2।
ପ୍ଲସ୍ ନେବା ଆଉ ମାଇନସ୍ ନେଇକି କରିବା। ତେବେ ପ୍ଲସ୍ ନେଲେ ଇଏ କେତେ ଆସିବ? ଇଏ ଆସିବ 4/2। ଏହାର ମୂଲ୍ୟ ଆମେ କେତେ ପାଇବା? 2 ପାଇବା, 4/2, ବା ଇଏ ଆସିବ -6/2। ଆଉ ଯଦି ଏହାକୁ ସମାଧାନ କଲେ ଆମେ x ର ମୂଲ୍ୟ ବା ବୀଜଦ୍ୱୟ କେତେ ପାଇବା? ଇଏ ଆସିବ 2 ଦୁଣେ 4, ତ 2, ବା ଇଏ ଆସିବ 2 ତିରି 6 ମାଇନସ୍ 3। ତ ଏବେ ଆମେ କହିପାରିବା ଆମର ଯୋଉ ବୀଜଦ୍ୱୟ ବା ମୂଳ ଦ୍ୱୟ ଯେଉଁ ରହିଲେ ତାହା ହେଉଛି କେତେ? 2 ବା ମାଇନସ୍ 3। ତ ଏଭଳି ଭାବରେ ଆମର ଯେଉଁ ଦ୍ୱିଘାତ ସୂତ୍ର ରହିଛି, ସେ ଦ୍ୱିଘାତ ସୂତ୍ରର ଆମେ ପ୍ରୟୋଗ କରିପାରିବା ଏବଂ ଆମର ବୀଜ ବା ମୂଳ ଆମେ ନିରୂପଣ କରିପାରିବା। ଏବେ ଆମର ଯେଉଁ ଅନୁଶୀଳନୀ ରହିଛି 2A, ସେଥିରେ ଗୋଟିଏ ନମ୍ବର ରହିଛି। ନମ୍ବରଟି ହେଉଛି କେତେ? 5 ନମ୍ବର, ନମ୍ବର 5। ତ ସେଠାରେ ପ୍ରଶ୍ନ ଦେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବୀଜ ବା ମୂଳଦ୍ୱୟ ନିରୂପଣ କର। ତ ଆମେ ନିଶ୍ଚିତ ରୂପରେ ଏହି ସୂତ୍ର ଆଧାରରେ ତାର ସମାଧାନ କରିପାରିବା। ଚାଲନ୍ତୁ, ଆମର ଯେଉଁ ଅନୁଶୀଳନୀ 2A ରହିଛି, ତାହାର ନମ୍ବର 5, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ତ ଆମର ଅନୁଶୀଳନୀ 2A ର ନମ୍ବର 5 ଯାହା ଦେଇଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପାଇଁ, ତାହାର ପ୍ରଥମ ନମ୍ବର ବା I number ହେଉଛି 4x square minus 11x plus 6 equal to 0। ଏହାକୁ ସମାଧାନ କରିବାର ଅଛି। ତ ପ୍ରଥମେ ଆମେ କଣ କରିବା? ଏଠାରେ a, b ଆଉ c ର ମୂଲ୍ୟ ଆମେ ନିରୂପଣ କରିନେବା। ତ ଏଠାରେ a ର ମୂଲ୍ୟ କେତେ ରହିଛି? X square ର ସହଗ କେତେ ରହିଛି? 4। B ର ମୂଲ୍ୟ କେତେ ରହିଛି? X ର ସହଗ ମାଇନସ୍ 11। ଆଉ c ର ମୂଲ୍ୟ କେତେ ରହିଛି? ଧ୍ରୁବକ ପଦ c ର ମୂଲ୍ୟ ରହିଛି 6। ଯେତେବେଳେ ପ୍ଲସ୍ ସିମ୍ବଲ ରହିବ, ପ୍ଲସ୍ ସିମ୍ବଲ ନଦେଲେ ମଧ୍ୟ ଚଳିବ, କିନ୍ତୁ ମାଇନସ୍ ସିମ୍ବଲକୁ ନେବାକୁ ହିଁ ପଡିଥାଏ। ତେବେ a ର ମୂଲ୍ୟ ପାଇଲେ ଆମେ କେତେ? 4। B ର ମୂଲ୍ୟ କେତେ? ମାଇନସ୍ 11। C ର ମୂଲ୍ୟ କେତେ? 6। ବର୍ତ୍ତମାନ ଆମେ ସୂତ୍ରଟି ଜାଣିଛେ। ସୂତ୍ର କଣ? X equal to ହୋଇଥାଏ minus b plus minus b square minus 4ac ର ରୁଟ ଓଭର ବାଇ 2a। ଏହା ହେଉଛି ସୂତ୍ର। ଏହି ସୂତ୍ରର ଆମେ ପ୍ରୟୋଗ କରିବା। ଏହା ହେଉଛି ଦ୍ୱିଘାତ ସୂତ୍ର। ତ ସମାଧାନ କର ମୂଲ୍ୟ ସ୍ଥାପନ କରି। ଏବେ ମାଇନସ୍ ବି, ବି ସ୍ଥାନରେ କେତେ ଅଛି? ମାଇନସ୍ 11। ତ ମାଇନସ୍ ବି ସ୍ଥାନରେ ମୁଁ କେତେ ଲେଖିପାରିବି? Minus -11 plus minus b square, b square ଅର୍ଥ କାହାର ସ୍କୋୟାର? ମାଇନସ୍ 11 ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ କେତେ ଅଛି? ଏ ର ମୂଲ୍ୟ ରହିଛି 4, ଇଣ୍ଟୁ ସି ର ମୂଲ୍ୟ କେତେ ରହିଛି? 6 ର root over by 2 into a ର ମୂଲ୍ୟ ଆମେ କେତେ ନେଇଛେ? 4। ବର୍ତ୍ତମାନ ଏହାକୁ ସମାଧାନ କର। ସମାଧାନ କଲେ ଆମେ ପାଇବା ଏ ମାଇନସ୍ ମାଇନସ୍ ପ୍ଲସ୍ 11 ଆସିବ, ପ୍ଲସ୍ ମାଇନସ୍ 11 ର ସ୍କୋୟାର ଆସିବ କେତେ? ମାଇନସ୍ 11 ର ସ୍କୋୟାର 121। 11 ର ସ୍କୋୟାର ଆଉ ମାଇନସ୍ 11 ର ସ୍କୋୟାର ସେମ୍ ଆସେ। ଏ ରହିଛି କଣ? ମାଇନସ୍, ଇଏ ରହିବ 6 4 24। 24ରେ ଆମକୁ କେତେ ଗୁଣନ କରିବାର ଅଛି? 4 ଗୁଣନ କରିବାର ଅଛି। ତ 24କୁ ଆମେ 4ରେ ଗୁଣନ କଲେ ଇଏ କେତେ ଆସିବ? 96। ଏହାର ରୁଟ ଓଭର ନେବା, ବାଇ କେତେ? 4 ଦୁଣ ଇଏ ରହିଲା 8। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ଯଦି ଏହାକୁ ଆମେ ସମାଧାନ କରିବା, ଆମେ କେତେ ପାଇବା? ଇକ୍ୱାଲ ଟୁ ଆମେ ପାଇବା 11 ପ୍ଲସ୍ ମାଇନସ୍ 121ରୁ ଯଦି 96 କୁ ମାଇନସ୍ କରିବା, ଆମେ କେତେ ପାଇବା? 25 ର ରୁଟ ଓଭର ବାଇ କେତେ ରହିବ? 8। ସମାଧାନ କର, ଇଏ ଆସିବ 11 ପ୍ଲସ୍ ମାଇନସ୍ 25 ର ରୁଟ ଓଭର କେତେ ଆସିବ? 5 ବାଇ କେତେ? 8। ଏଥିରୁ ଆମେ ଦୁଇଟି ଉତ୍ତର ନେଇଥାଉ, ଗୋଟେ ପ୍ଲସ୍ ନେଇ ଆଉ ଗୋଟେ ମାଇନସ୍ ନେଇ। ଯଦି ପ୍ଲସ୍ ନେବା କେତେ ଆସିବ? 11 ପ୍ଲସ୍ 5 ବାଇ 8, ନହେଲେ 11 minus 5 by 8। 11 plus 5 by 8, 11 minus 5 by 8। ଯଦି ଆମେ ଯୋଗ କରିବା କେତେ ଆସିବ? 11ରେ 5 ମିଶିଲେ 16। 16ରେ 8 କି ଯଦି ଆମେ ହରଣ କରିବା, ତେବେ ଆମେ ପାଇବା କେତେ? 2। ବା ଯଦି 11ରୁ 5 ଯାଏ କେତେ ଆସିବ? 6। 6 ବାଇ 8। ଏହାକୁ ଆମେ କାଟି ପାରିବା 2ରେ, 2 3 6, ଇଏ ଆସିବ 2 4 8, ତ 3 ବାଇ 4। ତେବେ ଆମକୁ ଯଦି କୁହାଗଲା ମୂଳଦ୍ୱୟ କେତେ, ତ ଆମେ ଲେଖିପାରିବା ଏହାର ମୂଳଦ୍ୱୟ କେତେ ଆସିଲା? 2 ବା 3 ବାଇ 4। ତ ଏଇଭଳି ଭାବରେ ଆମେ ଏହାକୁ ସମାଧାନ କରିପାରିବା। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଅନୁଶୀଳନୀ 2A ର ନମ୍ବର 5 ର ଡବଲ I ପ୍ରଶ୍ନଟି ହେଉଛି 2x minus 1 into x minus 2 equal to 0। ଏହାକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାର ଅଛି। ତେବେ ପ୍ରଥମେ ଏହାକୁ ଆମକୁ କଣ କରିବାକୁ ପଡିବ? ସମୀକରଣ ରୂପରେ ଏହାକୁ ପ୍ରସ୍ତୁତ କରିବାକୁ ପଡିବ, ଯେହେତୁ ଏହା ସମୀକରଣ ଆକାରରେ ନାହିଁ। ତେବେ ଆମକୁ ଦ୍ୱିଘାତ ସମୀକରଣ ତିଆରି କରିବାକୁ ପଡିବ।
ଦ୍ୱିଘାତ ସମୀକରଣ କରିବା ପାଇଁ ଆମେ କଣ କରିବା? ଏହାକୁ ବଣ୍ଟନ ନିୟମରେ ଆମେ ପୂରଣ କରିବା। ତ 2x କୁ ଗୁଣନ କରିବା କାହା ସହିତ? X ସହିତ ଆଉ -2 ସହିତ। ତ 2x କୁ ଯଦି x ସହିତ ଗୁଣନ କରାଯାଏ, କେତେ ଆସିବ? 2x square। 2x କୁ x ସହିତ ଗୁଣନ କରାଗଲା, 2x square। 2x କୁ ଯଦି 2 ସହିତ ଗୁଣନ କରାଯାଏ, -2 ସହିତ, ତେବେ ଆମେ କେତେ ପାଇବା? -4x। -1 କୁ ଯଦି x ସହିତ ଗୁଣନ କରାଯାଏ, ତେବେ ପାଇବା ଆମେ -x। ଆଉ -1 କୁ ଯଦି -2 ସହିତ ଗୁଣନ କରାଯାଏ, ତେବେ ଆମେ ପାଇବା +2 ଇକ୍ୱାଲ ଟୁ 0। ଏବେ ସମୀକରଣ ହେବ 2x square minus 4x minus x minus 5x plus 2 equal to 0। ଏହା ହେଉଛି ଆମର ସମୀକରଣ। ବର୍ତ୍ତମାନ ଏହାକୁ ଆମକୁ ସମାଧାନ କରିବାର ଅଛି। କେଉଁ ହିସାବରେ? ଆମର ଦ୍ୱିଘାତ ସୂତ୍ରର ପ୍ରୟୋଗ କରି। ତ ମୁଁ ଲେଖିପାରିବି ଏଠାରେ a ର ମୂଲ୍ୟ କେତେ ଆସିବ? X square ସହଗ 2। B ର ମୂଲ୍ୟ ଆମେ କେତେ ପାଇବା? X ର ସହଗ -5। ଆଉ c ର ମୂଲ୍ୟ ଆମେ କେତେ ପାଇବା? ଧ୍ରୁବକ ପଦ +2। ଅତଏବ ଆମେ x ର ସୂତ୍ର ପ୍ରୟୋଗ କରିବା। X equal to କେତେ ଆସେ? Minus b plus minus b square minus 4ac ର ରୁଟ ଓଭର ବାय 2। ଏବେ ସମାଧାନ କର। ମାଇନସ ବି, ମାଇନସ ବି ସ୍ଥାନରେ ମୁଁ କେତେ ଲେଖିପାରିବି? ଏଠାରେ ମାଇନସ ରହିଲା, ଏଠାରେ ମାଇନସ ରହିଲା, ମାଇନସ ଇଣ୍ଟୁ ମାଇନସ ପ୍ଲସ, ତ ମୁଁ ଲେଖିପାରିବି +5। ସିଧାସଳଖ, ଯେହେତୁ ଆମକୁ କେତେକ ଷ୍ଟେପ, ସବୁ ଷ୍ଟେପ କରିବାର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଅଭ୍ୟାସ ହେଇଯିବ, ଏ ସୂତ୍ରଟା ନ ଲେଖିଲେ ମଧ୍ୟ ଚଳିବ। ତେବେ ଇଏ ରହିଲା କଣ? ମାଇନସ ମାଇନସ ପ୍ଲସ ବି, ଆଉ ବି ସ୍ଥାନରେ ଆମେ କେତେ ଲେଖିପାରିବା? 5। ପ୍ଲସ ମାଇନସ ବି ସ୍କୋୟାର, କାହାର ସ୍କୋୟାର? -5 ର ସ୍କୋୟାର, ମାଇନସ 4 ଇଣ୍ଟୁ ଏ ର ମୂଲ୍ୟ କେତେ ରହିଛି? ଏ ର ମୂଲ୍ୟ ରହିଛି 2। ସି ର ମୂଲ୍ୟ କେତେ ରହିଛି? 2 ର ରୁଟ ଓଭର। ସିଧାସଳଖ ଗୁଣନ ମଧ୍ୟ କରିପାରିବା। ବାଏ 2 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଲେ? ଏ ର ମୂଲ୍ୟ ଆମ ପାଖରେ ରହିଛି 2। ବର୍ତ୍ତମାନ ଯଦି ଏହାକୁ ଆମେ ସମାଧାନ କରିବା, ଇକ୍ୱାଲ ଟୁ ଆମେ କେତେ ପାଇବା? 5 ପ୍ଲସ୍ ମାଇନସ୍ 5 ର ସ୍କୋୟାର ଆସିବ କେତେ? 25। ଏ ରହିଲା 4 ଦୁଣେ 8, 8 ଦୁଣେ କେତେ ଆସିବ? 16। ମାଇନସ୍ 16 ରୁଟ ଓଭର ବାय 2 ଦୁଣେ କେତେ ଆସିବ? 2 ଦୁଣେ 4। ଏହାକୁ ଆଉ ଟିକେ ସମାଧାନ କଲେ ଆମେ କେତେ ପାଇବା? ସମାଧାନ କଲେ ଆମେ ପାଇବା 5 ପ୍ଲସ୍ ମାଇନସ୍ 25, ଯଦି 16 କୁ ମାଇନସ୍ କରି ଦିଆଯାଏ, ଆମେ ପାଇବା 9। 9 ର ରହିଲା ରୁଟ ଓଭର ବାय କେତେ? 4। ଏବେ 9 ର ରୁଟ ଓଭର ଆମେ କେତେ ଲେଖିପାରିବା? 5 ପ୍ଲସ୍ ମାଇନସ୍ 3 ବାय କେତେ? 4। ଏଠାରୁ ଆମେ କେତେଟି ଉତ୍ତର ନେଇଥାଉ? ଦୁଇଟି ଉତ୍ତର। ଗୋଟିଏ ପ୍ଲସ୍ ନେଇ ବାହାର କରିବା, ଆଉ ଗୋଟେ ମାଇନସ୍ ନେଇକି କରିବା। ତେବେ ପ୍ଲସ୍ ନେଇକି ଯଦି କରାଯାଏ, କେତେ ପାଇବା? 5 ପ୍ଲସ୍ 3 ବାय 4 ବା 5 ମାଇନସ୍ 3 ବାय 4। ଯଦି 5 ଯୋଗ 3 କଲେ କେତେ ଆସିବ? ଇଏ 8। 8 ବାय 4 ଇକ୍ୱାଲ ଟୁ କେତେ ଆସିବ? 8 by 4 equal to 2 ବା 5 ମାଇନସ୍ 3 ଇକ୍ୱାଲ ଟୁ ଆସିବ 2, 2 ବାय 4। ଆମେ କାଟି ପାରିବା ଏହାକୁ, 2 1 2, ଇଏ ଆସିବ 2 ଦୁଣେ 4, ତ 1 ବାय 2। ତ ଆମର ଯୋଉ ଉତ୍ତର ଆସିବ, ସେ ଉତ୍ତରଟା କେତେ ଆସିବ? 2 କିମ୍ବା 1 ବାय 2। ଅର୍ଥାତ୍ ଏହି ସମୀକରଣର ବୀଜ ଦ୍ୱୟ କେତେ ଆସିବ? 2 ବା 1 ବାय